ଶୁଭ ସକାଳ। ଆଜି ନଭେମ୍ବର 26 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବ୍ୟାପୁଛି ମିଳିମିଳା। ମାସକ ଭିତରେ ନେଲାଣି 13 ଜୀବନ। ଖାସ୍ କରି ଏହା ଛୋଟ ପିଲାଙ୍କୁ ସଂକ୍ରମିତ କରୁଛି ଓ ଜୀବନ ନେଉଛି। ଏହାରି ଭିତରେ ମୁମ୍ବାଇରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବୃଦ୍ଧି ପାଇଛି। ମାଲେଗାଓଁ, ଥାନେ, ନାସିକ ଆଦି ଅଞ୍ଚଳରେ ମଧ୍ୟ ମିଳିମିଳା ସଂକ୍ରମଣ ବ୍ୟାପିବାରେ ଲାଗିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ତାନାଜୀ ସାୱନ୍ତ ସ୍ଥିତି ସମୀକ୍ଷା କରିଛନ୍ତି। ମୁମ୍ବାଇ ମହାନଗର ନିଗମ ଅଞ୍ଚଳରେ ଥିବା ହସ୍ପିଟାଲରେ କେବଳ ମିଳିମିଳା ଆକ୍ରାନ୍ତଙ୍କ ପାଇଁ ଆଇସିୟୁ ଓ ଅକ୍ସିଜେନ ସୁବିଧା ଯୁକ୍ତ 370ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। 9 ମାସରୁ 5 ବର୍ଷ ଶିଶୁଙ୍କୁ ତୁରନ୍ତ ମିଳିମିଳା ଟିକା ଦେବା ପାଇଁ ବିଏମସି କର୍ତ୍ତୃପକ୍ଷ ମୁମ୍ବାଇବାସୀଙ୍କୁ ଅପିଲ କରିଛନ୍ତି। କେବଳ ମୁମ୍ବାଇ ନୁହେଁ, ଝାଡ଼ଖଣ୍ଡର ରାଞ୍ଚି, ଗୁଜୁରାଟର ଅହମ୍ମଦାବାଦ ଓ କେରଳର ମାଲାପୁରରେ ମଧ୍ୟ ଛୋଟ ପିଲାଙ୍କ ଶରୀରରେ ମିଳିମିଳା ସଂକ୍ରମଣ ବ୍ୟାପିଥିବା ସୂଚନା ମିଳିଛି। ବର୍ଦ୍ଧିତ ମିଳିମିଳା ସଂକ୍ରମଣର କାରଣ ଖୋଜିବାକୁ ଏବଂ ଏହାକୁ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଶେଷଜ୍ଞ ଟିମ୍ ଏହି ସବୁ ସ୍ଥାନକୁ ଗସ୍ତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବାଦ ଓ ବିରୋଧ ପରେ ହଟିଲା ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦକୁ ଯୁବତୀଙ୍କ ପ୍ରବେଶ ଉପରେ ଥିବା କଟକଣା। ଦିଲ୍ଲୀ ଉପରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ଯୁବତୀଙ୍କ ପ୍ରବେଶ ନିଷେଧ କଟକଣାକୁ ପ୍ରତ୍ୟାହାର କରି ନେଇଛନ୍ତି ମସଜିଦ କର୍ତ୍ତୃପକ୍ଷ। ଜାମା ମସଜିଦକୁ ଏକାକୀ କିମ୍ବା ଦଳଗତ ଭାବେ ଝିଅଙ୍କ ପ୍ରବେଶ ଉପରେ ରୋକ ଲଗାଇ ଆଜି ମସଜିଦ ଆଗରେ ଏକ ନୋଟିସ ଲଗାଇଥିଲେ ମସଜିଦ କର୍ତ୍ତୃପକ୍ଷ। ଉପାସନା ପାଇଁ ଲୋକେ ମସଜିଦକୁ ଆସୁଥିବା ବେଳେ ଏଠାରେ ଝିଅମାନେ ପୁଅଙ୍କ ସହ ମିଳାମିଶା ଓ ଭିଡିଓ ସୁଟିଂ ଭଳି ଘଟଣା ନଜରକୁ ଆସୁଥିଲା। ଏହାକୁ ବିରୋଧ କରି ମସଜିଦ କର୍ତ୍ତୃପକ୍ଷ ଏଭଳି କଟକଣା ଲଗାଇଥିଲେ। ତେବେ ଏହି କଟକଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଏହି ନିଷ୍ପତ୍ତିର ବିରୋଧ କରି ଏହାକୁ ଅସମ୍ମାନଜନକ ବୋଲି ମତ ଦେଇଥିଲେ। ପରେ ଦିଲ୍ଲୀର ଉପରାଜ୍ୟପାଳ ଏନେଇ ଇମାମ ସୈୟଦ ଅହମ୍ମଦ ବୁଖାରୀଙ୍କ ସହ ଆଲୋଚନା କରି ଏହି ନିର୍ଦ୍ଦେଶ ହଟାଇବାକୁ ଅନୁରୋଧ କରିଥିଲେ। ପରେ ମସଜିଦ କର୍ତ୍ତୃପକ୍ଷ ନୋଟିସକୁ ହଟାଇ ନେଇଥିଲେ। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମସି। ରାଜଧାନୀ ଭୁବନେଶ୍ୱରରେ ଗାଈଗୋରୁ ବୁଲି ପାରିବେନି। କୌଣସି ସ୍ଥାନରେ ଗାଈଗୋରୁଙ୍କୁ ଦେଖିଲେ ସେମାନଙ୍କୁ ବିଏମସି କାବୁ କରି ସହର ବାହାରେ ଛାଡ଼ିଦେବ। ଏଥିସହିତ ଗାଈ ମାଲିକଙ୍କ ଉପରେ ଜୋରିମାନା ଲାଗୁ ହେବ। ଏନେଇ ବିଏମସି ପକ୍ଷରୁ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 2023 ମସିହା ଜାନୁଆରୀ ମାସରେ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେଣୁ ଏହାକୁ ନେଇ ବିଏମସି ପକ୍ଷରୁ ରାଜଧାନୀରେ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ରାସ୍ତାଘାଟରେ କେମିତି ଭିଡ଼ ନ ଜମିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶ୍ୱକପ୍ ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ରାଜଧାନୀରେ ଅବସ୍ଥାନ କରିବେ। ତେଣୁ ରାସ୍ତାଘାଟରେ ଗାଈଗୋରୁଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସାରା ଦୁନିଆରୁ କରୋନା ଭାଇରସର ଆଶଙ୍କା ସମ୍ପୂର୍ଣ୍ଣ ଭାବେ ଟଳିନାହିଁ। ଗତ କିଛି ମାସ ଧରି ଚୀନରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏଥିସହିତ ଅନ୍ୟ କିଛି ଦେଶରେ ମଧ୍ୟ ମାମଲା ଉପରମୁହାଁ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଭବିଷ୍ୟତରେ କରୋନା ଠାରୁ ଭୟଙ୍କର ଏକ ବେମାରୀ ଆସିପାରେ ବୋଲି ହୁ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଭୟଙ୍କର ଆଶଙ୍କା ନେଇ ହୁ ପକ୍ଷରୁ କିଛି ବିମାରୀର ଲିଷ୍ଟ ଜାରି କରାଯାଇଛି। ସେହି ଲିଷ୍ଟରେ ରହିଥିବା ସବୁଠାରୁ ଘାତକ ବେମାରୀର ନାମ ହେଉଛି ଡିଜିଜ୍ ଏକ୍ସ। ଗତ 2021ରେ ବୈଜ୍ଞାନିକମାନେ ଡିଜିଜ୍ ଏକ୍ସକୁ ନେଇ ମତ ଦେଇଥିଲେ। ଇବୋଲା ଠାରୁ ଏହା ଅଧିକ ଘାତକ ହେବ ବୋଲି କୁହାଯାଇଛି। ପଶ୍ଚିମ ଆଫ୍ରିକାରେ ଏହି ବିମାରୀର ସଂକ୍ରମିତ ମଧ୍ୟରୁ 80% ଲୋକଙ୍କ ପ୍ରାଣହାନି ଘଟିଥିବା ଦେଖାଦେଇଛି। ଡିଜିଜ୍ ଏକ୍ସର ଚର୍ଚ୍ଚା କୋଭିଡ-19 ପୂର୍ବରୁ ହୋଇଥିଲା। ବୈଜ୍ଞାନିକମାନେ ଏହାର ଭୟାବହତା ନେଇ ସୂଚନା ଦେଇଥିଲେ। ମାତ୍ର ଏହା ମଧ୍ୟରେ 2 ବର୍ଷ ଧରି କରୋନା ତାଣ୍ଡବ ରଚିଥିଲା। ବର୍ତ୍ତମାନ ଚୀନକୁ ଛାଡ଼ି ସାରା ଦୁନିଆରେ ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ଡିଜିଜ୍ ଏକ୍ସକୁ ନେଇ ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ନିକଟରେ କଙ୍ଗାରୁ ଏକ ରହସ୍ୟମୟ ବୁଖାର ମାମଲା ଆସିଥିଲା। ରୋଗୀଙ୍କଠାରେ ରକ୍ତସ୍ରାବ ସମସ୍ୟା ଦେଖାଦେବା ସହ ପରିସ୍ଥିତି ବିଗିଡ଼ି ଯାଇଥିଲା। ତାହା ଅନ୍ୟ ଏକ ରୋଗ ବୋଲି ଡାକ୍ତର ଅନୁମାନ କରିଥିଲେ। ମାତ୍ର ତାହା ଡିଜିଜ୍ ଏକ୍ସ ହୋଇଥାଇପାରେ ବୋଲି ଏବେ ଡାକ୍ତରମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟାଲରେ କମ୍ ପୁଞ୍ଜି ନିବେଶ କରି ଅଧିକ ଲାଭବାନ ହୁଅନ୍ତୁ। ପୋଷ୍ଟାଲର ଜବରଦସ୍ତ ସ୍କିମ୍, ମିଳିବ 14 ଲକ୍ଷ ଟଙ୍କା। ମିନି ବ୍ୟାଙ୍କ ସୁବିଧା ମଧ୍ୟ ରହିଛି। ସ୍କିମ୍ ଚାଲୁଥିବା ଅବସ୍ଥାରେ ମଧ୍ୟ ସେଥିରୁ ଟଙ୍କା ଉଠାଣ କରି ଖର୍ଚ୍ଚ କରିହେବ। ଏବେ ଆସନ୍ତୁ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବେ ଜାଣିବା। ପୋଷ୍ଟ ଅଫିସ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ଗ୍ରାମ ସୁମଙ୍ଗଲ ରୁରାଲ ପୋଷ୍ଟାଲ ଲାଇଫ ଇନ୍ସୁରାନ୍ସ ସେଥିମଧ୍ୟରୁ ଅନ୍ୟତମ। ଏହି ସ୍କିମ୍ରେ ଯଦି ଜଣେ ଗ୍ରାହକ ଦିନକୁ 95 ଟଙ୍କା ଡିପୋଜିଟ୍ କରିବ, ତେବେ ଏହାର ମ୍ୟାଚୁରିଟି ବେଳେ ସେ ଅନ୍ୟୁନ 14 ଲକ୍ଷ ଟଙ୍କା ପାଇବ। ଏହି ଯୋଜନା କେବଳ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଲାଗୁ ହେବ। ଏହି ସ୍କିମ୍ରେ ଆହୁରି ଅନେକ ଫାଇଦା ମଧ୍ୟ ରହିଛି।
ମ୍ୟାଚୁରିଟି ପୂର୍ବରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ଠିକ୍ ମନି ବ୍ୟାଙ୍କ ପଲିସି ଭଳି ସ୍କିମ୍ ଚାଲୁଥିବା ଅବସ୍ଥାରେ ମଧ୍ୟ ସେଥିରୁ ଟଙ୍କା ଉଠାଣ କରି ଖର୍ଚ୍ଚ କରିହେବ। ଏବେ ଆସନ୍ତୁ ଏହି ସ୍କିମ୍ ବିଷୟରେ ବିଶଦ ଭାବେ ଜାଣିବା। ଏହି ସ୍କିମ୍ର ପ୍ରତ୍ୟେକ ନିବେଶକ 19ରୁ 45 ବର୍ଷ ବୟସର ମଧ୍ୟ ହୋଇଥିବା ଆବଶ୍ୟକ। ଏହି ସ୍କିମ୍ରେ ମ୍ୟାଚୁରିଟି ସମୟରେ ନିବେଶକଙ୍କ ପାଇଁ ଏକ ବୋନସର ସୁବିଧା ମଧ୍ୟ ରହିଛି। 15ରୁ 20 ବର୍ଷ ପର୍ଯ୍ୟନ୍ତ ଯେଉଁ ନିବେଶକମାନେ ନିବେଶ କରିବେ, ସେମାନେ ଏହି ସୁବିଧା ପାଇପାରିବେ। 1995 ମସିହାରେ ଏହି ସ୍କିମ୍ ଆରମ୍ଭ ହୋଇଥିଲା। ଯଦି କୌଣସି ନିବେଶକ ପଲିସି ଚାଲିଥିବା ସମୟରେ ମୃତ୍ୟୁବରଣ କରେ, ତେବେ ପଲିସି ନୋମିନି ପୁରା ଟଙ୍କା ସହ ବୋନସ୍ ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ଏଚ୍ସିଏଲ୍ ପକ୍ଷରୁ ବାହାରିଲା 290ଟି ପଦବୀ। ଡିସେମ୍ବର 12 ସୁଦ୍ଧା କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ଖବର ଆସିଛି। ହିନ୍ଦୁସ୍ତାନ କପର ଲିମିଟେଡ୍ ଏଚ୍ସିଏଲ୍ ପକ୍ଷରୁ 290ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ନଭେମ୍ବର 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା ଡିସେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଡିସେମ୍ବର 31 ତାରିଖରେ ସର୍ଟ ଲିଷ୍ଟେଡ୍ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 30 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଆଇଟିଆଇ, ପ୍ରାସଙ୍ଗିକ ଟ୍ରେଡ୍, ଏନ୍ସିଭିଟି, ଏସ୍ସିଭିଟି ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ mate mines, blaster mines, diesel mechanic, fitter, turner, welder, electrician, surveyor, assistant ଏପରି 13 ପ୍ରକାର ପଦବୀରେ ନିଯୁକ୍ତି ଦିଆଯିବ। ଏହାର ଅଧିକ ବିବରଣୀ ପାଇଁ ଏଚ୍ସିଏଲ୍ ୱେବସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର, ଶୀତ ଋତୁରେ କିପରି ନେବେ ଚର୍ମ ଓ କେଶର ଯତ୍ନ, ଜାଣନ୍ତୁ ଟିପ୍ସ। ଶୀତ ଋତୁରେ ଚର୍ମ ଏବଂ କେଶ ଶୁଷ୍କ ଓ ରୁକ୍ଷ ହୋଇ କୁଣ୍ଡେଇ ହେବା, ଫାଟିବା ଓ କେଶ ଝଡ଼ିବା ଓ ରୁପି ହେବା ଆଦି ସମସ୍ୟା ଦେଖାଯାଏ। ଆମର ଦୈନନ୍ଦିନ ଜୀବନଶୈଳୀରେ କେତୋଟି ଅତି ସାଧାରଣ ପରିବର୍ତ୍ତନ ଆମକୁ ଏ ଋତୁ ପରିବର୍ତ୍ତନ ଯେ କେବଳ ପାଗ ବଦଳେ ତାହା ନୁହେଁ, ପାଗ ସହ ଆମ ତ୍ୱଚା ଏବଂ କେଶର ସ୍ୱାସ୍ଥ୍ୟ ତଥା ଆପିୟରାନ୍ସ ମଧ୍ୟ ପରିବର୍ତ୍ତନ ଆସେ। ଚର୍ମ ଏବଂ କେଶ ଶୁଷ୍କ ଓ ରୁକ୍ଷ ହୋଇ କୁଣ୍ଡେଇ ହେବା, ଫାଟିବା, କେଶ ଝଡ଼ିବା ଓ ରୁପି ହେବା ଆଦି ସମସ୍ୟା ଶୀତ ଋତୁରେ ପ୍ରାପ୍ତ ସମସ୍ତେ ଦେଖନ୍ତି। କିନ୍ତୁ ଆମର ଦୈନନ୍ଦିନ ଜୀବନଶୈଳୀରେ କେତୋଟି ଅତି ସାଧାରଣ ପରିବର୍ତ୍ତନ ଆମକୁ ଏସବୁ ସମସ୍ୟାରୁ ରକ୍ଷା କରିପାରିବ। ତ୍ୱଚାର ଶୀତରେ ଯଦି ଗରମ ପାଣିରେ ଗାଧୋଇବାକୁ ଭଲ ଲାଗେ, କିନ୍ତୁ ଏହାଦ୍ୱାରା ତ୍ୱଚାର ତୈଳୀୟ ଅଂଶ ଧୋଇ ହୋଇ ନଷ୍ଟ ହୋଇଯାଏ। ତେଣୁ ହାଲୁକା ଉଷୁମ ବା ନଖ ଉଷୁମ ପାଣିରେ ଗାଧୋଇବା ଭଲ। ଖାସ୍ କରି ମୁହଁ ଧୋଇବା ସମୟରେ। ଏହାଦ୍ୱାରା ତ୍ୱଚାର ତୈଳ ଏବଂ ତ୍ୱଚାର ଜଳୀୟ ଅଂଶ ନଷ୍ଟ ହୁଏ ନାହିଁ। ଗାଧୋଇବା ପରେ ତ୍ୱଚା ହାଲୁକା ଓଦା ଥିବା ସମୟରେ ହିଁ ମଶ୍ଚରାଇଜର ଲଗାଇବା ଉଚିତ। ଏହାଦ୍ୱାରା ତ୍ୱଚାର ଜଳୀୟ ଅଂଶ ନଷ୍ଟ ହୁଏ ନାହିଁ ଏବଂ ତ୍ୱଚା ମୁଲାୟମ ତଥା ଉଜ୍ଜ୍ୱଳ ରହେ। ରାତିରେ ଶୋଇବା ଆଗରୁ ମୁହଁକୁ ଭଲ ଭାବରେ ଧୋଇ ଅଏଲ୍ ଫ୍ରି ମଶ୍ଚରାଇଜର ନିଶ୍ଚୟ ଲଗାନ୍ତୁ। ଅନେକ ଭାବନ୍ତି ଶୀତ ଋତୁରେ ଏକ୍ସଫୋଲିଏସନ୍ କରିବା ଦ୍ୱାରା ତ୍ୱଚା ରୁକ୍ଷ ହୋଇଯାଏ। କିନ୍ତୁ ଡେଡ୍ ଟିସ୍ୟୁ ଚର୍ମର ଉପର ଭାଗରୁ ସଫା କରିବା ପାଇଁ ସପ୍ତାହେ ଥରେ ଏକ୍ସଫୋଲିଏସନ୍ କରିବା ଭଲ। ଏହାଦ୍ୱାରା ତ୍ୱଚା ମଶ୍ଚରାଇଜରରୁ ସହଜରେ ଆର୍ଦ୍ରତା ଗ୍ରହଣ କରିପାରେ, ଅବଶୋଷଣ କରିପାରେ ଏବଂ ମଶ୍ଚରାଇଜର ମଧ୍ୟ ଠିକ୍ ଭାବରେ କାମ କରିପାରେ। ଶୀତ ଋତୁରେ କମ୍ ଝାଳ ହେଉଥିବା ତଥା ଥଣ୍ଡା ଲାଗୁଥିବାରୁ ଅନେକ କମ୍ ପାଣି ପିଅନ୍ତି। କିନ୍ତୁ ଏହାଦ୍ୱାରା ତ୍ୱଚା ଶୁଷ୍କ ହୋଇ ଲଲାଟିସ୍ ହୋଇଥାଏ। ଓଠ ଏବଂ ହାତ ପାଦରେ ଚମଡ଼ା ଫାଟିବା ସମସ୍ୟା ଦେଖାଯାଏ। ଏହି କାରଣରୁ ଅନେକଙ୍କର କୋଷ୍ଠକାଠିନ୍ୟ ମଧ୍ୟ ଦେଖାଯାଏ। ଏସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଦିନକୁ 2ରୁ 2.5 ଲିଟର ପାଣି ପିଅନ୍ତୁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।